ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆମର ଏବେ ସକାଳୁ ସକାଳୁ ଖାଇବା ଚାଲିଛି। ଏମିତି ହାଏ କହିଦିଅ। ଆଉ ଆମର ସକାଳୁ ଆଜି ମୁଁ ଚାଉମିନ କରିଥିଲି ଅଣ୍ଡା ପକେଇକି, ଆଉ ଚାଉମିନ ଖାଉଛୁ। ନାନୀ ତ ଖାଇବିନି, ଅଣ୍ଡା ପଡ଼ିଛି। ଆଉ ରାହୁଲ ଖାଇକି ଗଲା, ତାର +2 ରେଜଲ୍ଟ ବାହାରିଲା ପରେ ଯାଇଛି ଭୁବନେଶ୍ୱର। କ'ଣ କରିବ ନାନୀ? BCA ପଢ଼ିବ କ'ଣ। ଆଉ ଯାଇଛି ତାର ଆଜି ବୁଝାବୁଝି କରିକି ଆସିବ, ଯିବ କେଉଁଦିନ ତାର ରହିବ। ଆଉ
ଆଇଁଷ ସେ ସେମିତି
ଆଇଁଷ ସେମିତି କରନ୍ତିନି, ଡ୍ରେସ୍ ଲାଗିଯିବ। ଆଉ କ'ଣ କରୁଛନ୍ତି ଆପଣମାନେ? ଆମ କେମିତି ଦେଖାଯାଉଛି କହିବେ ଚାଉମିନ। ଆଉ ଆଜି ମନ ହେଲା ସକାଳୁ ସକାଳୁ ଏମିତି କାମ ଆମର ଆଜି। ନାନୀ ଆଜି ବୋଝ ସଫା କରିଛନ୍ତି, ମୁଁ ଆଜି ବୋଝ ସଫା କରିଛି। ପୁଣି କ'ଣ ନ୍ୟୁଜ୍ କହିଲାଣି ଆଜି ଠାରୁ ପ୍ରବଳ ବର୍ଷା ହେବ। ଯା ଶୁଖିଯାଉ। ଖରା ଯଦି 2ଟା ବେଳେ ଏମିତି ହେବ, ସେ କୁଆଡ଼େ ପୁରା ଜାଳ ହେଇଯିବ। ସେ ସେଇଆ ମୋତେ କହୁଥିଲା, ଝିପି ଝିପି ମାମା ପକେଇଲାଣି ଟିକେ ଟିକେ। ମୁଁ ନାଇଁ ନ ପକାଉ, ଖରା ହେଇଯାଉ 3ଟା 4ଟା ବେଳେ ଯାଇ। 2ଟା 3ଟା ବେଳେ ଖରା ହେଲେ କେତେ କ'ଣ ଟାଣ ଖରା ହେଲେ ସେ ଲୁଗାପଟା ସବୁ ଶୁଖିଯିବ। ଆଉ ଏଇ ଜିନ୍ ପ୍ୟାଣ୍ଟ ଗୁଡ଼ାକ 4ଟା ବେଳେ ଯାଇ ଖରା ହେଲେ ଶୁଖିଯିବ। ହଁ, ଠିକ୍ ଅଛି। ଆଜି ଦିନଟି ଆମର କେମିତି କ'ଣ କଟୁଛି, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ସୁନ୍ଦର ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲ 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 ଆଗରେ। ତମ କଳାହାଣ୍ଡିରେ ଖୁଡ଼ି ଏମିତି ଅଛି ଚାରା ଅଛି, ମଜା ଲାଗୁଥିବ।
ମଜା ନା, ଆମ ମାଛ ବନ୍ଧ ଅଛି ନା। ଆଉ ନାଳ ସେପଟେ ଆମର ବିଲ ଅଛି, ଏମିତି ନାଳ ପଡ଼ିବ, ଏମିତି ଏଇ ଦେଖୁନୁ, ଏଇ ଏମିତି ନାଳ ପଡ଼ିବ।
ଏ କଣ ମାଗଣା ହେଇଛି? ହଁ, ତେମନି 600 ଟଙ୍କା ଖର୍ଚ୍ଚ ହେଇଛି। 600 ଟଙ୍କା ଦବ ଖର୍ଚ୍ଚ? 600 ଟଙ୍କା ଦବ।
ଆମେ ତମେ ବା ଯୋଉ କରିଛ ଚାରା, ଆମେ ବା ଆଇଲୁ, ପଇସା କାହିଁକି ଦବୁ?
ଆଉ
ଆଉ ନା ଆଉ।
ଇଏ କଣ?
ଏଇଠି ତମ ଯା ଆଇଛନ୍ତି ସୁଦୂର କଳାହାଣ୍ଡିରୁ, ହେଲା ଟାଉନ ଏରିଆରୁ ଆସିକି ତମ ଚାରା ଉପରେ ଚଢିଲେ, କେତେ ବଡ କଥା କହିଲ?
କେତେ ଭାଗ୍ୟ!
ଟାଉନ ଏରିଆରେ ଏଗୁଡା ଲୋକ ଦେଖିବା ପାଉଥିବେ।
ଶାଶୁଘର ବୋଉର କେତେ ଭାଗ୍ୟ ଅଛି ନା, ସେ କଳାହାଣ୍ଡି ଆସିଛି ତାରପୁର ଗାଁଟା।
ଘର ତ ନାହାନ୍ତି ଲୋ ମା।
କାଇଁ ହତଭାଗ୍ୟ? ନିଜକୁ ନିଜେ କହୁଛ ନା କେଇ ଜଣ କହୁଛନ୍ତି?
କେହି କିଛି ନାହିଁ, ହତଭାଗ୍ୟ। ଏତେ ବଡ ଏରିଆର ମାଲିକାଣୀ କରିଦେଇଛୁ ଆମେ।
ହଁ, ସେ କଥା ନାଇଁ, ନାଇଁ ନାଇଁ, ଶୁଣ, କଣ ନାଇଁ, କଣ ନା।
କିଛି ନାହିଁ, କିଛି ନାହିଁ, ଏତେ ବଡ ଏରିଆ।
ଖୁଡି, ଏ ଯୋଉ ଖଡା କିଆରେ ଠିଆ ହେବ, ଗୋଟେ ଫଟୋ ଉଠେଇଦବା ତମର।
ଆସ ମାଲିକାଣୀ।
ନା, ତମେ ଯାଅ, ଭାତ ବଡ ହାତ।
ଆଲ ବଡ ବଡ ମାଲିକାଣୀ, ଛୋଟ ମାଲିକାଣୀ, ଆସ।
ଦେଖାଯାଉଛି ଯେ ମୁଁ ଟିକେ ଲୁଗା ଦେଉନି।
ଏଇ ଆମ ନଡିଆ ବାରି।
ଆଉ ଲୁଗା ଦେଲେ କଣ?
ଏ ନଡିଆ ଚାରା ଟିକେ।
ନଡିଆ ନୁହଁ ବେ, ଏ ସବୁ ଗୁଆ ଗଛ, ଗୁଆ ଗଛ।
ଗୁଆ ଗଛ ଧରିକି ଧରି ହେଇଛି ନା।
ହୁଁ।
ହଁ। ଆମ ତାରପୁର ବାଡର ପୁରା କଣ ଏଇଟା ଗୁଆ?
ଗୁଆ ବଗିଚା।
ଗୁଆ ବଗିଚା ନାଇଁ କି? ଠିକ ଅଛି, ଠିକ ଅଛି। ଆଲେ ଆଉ ଗୋଟେ ନଡିଆ ବଗିଚା କରିବାର ବାକି ରହିଲା। ଏଇ ଅନାନି, କରିବା ନଡିଆ ବଗିଚା ହବ।
ଟିକେ ଏ ଯୋଉ ଇଏ ସବିତା ଟିକେ ହେଲ୍ପ କରିବ ଆଉ।
ହବା ହବ ନା ଆଉ।
ନା, ହବ ନିହାତି ନା।
ଗୁଆ ବଗିଚା ହେଇଛି ମାନେ ନଡିଆ ବଗିଚା ପକ୍କା।
ପକ୍କା ହବ, ହଁ।
ନାଇଁ, ତମେ ପାଟି କଲେ କଲେ କରିପାରିବ, ମୁଁ ଆଉ କରିପାରିବିନି।
ମୋ ପିଲା କହିବ, ମୁଁ ତୁ କାହିଁ କହିବୁ, ତୁ ବୁଢା ବୁଢୀ ହେଲୁଣି, ତୁ ଶୋଇପଡ।
ଏ ଖୁଡି, ଦେଖିଆ ଦିଟା ଖଡା ଗଛ ଉପାଡ଼ିଲ।
ହଁ, ଉପାଡ଼ିବା।
ମୋଟା ମୋଟା ଖଡା ଗଛ ଦେଖି ଉପାଡ଼ିବ।
ମୋଟା ଗଛଟା ଦେଖେଇଲୁ, ମୁଁ ଉପାଡ଼ିବି।
ସେଇ ବା, ସେଇ ବା, ହଁ।
ଏଇଟା ବିହନ ହବ ଲୋ।
ତମେ କହୁନ କୋଉଟା ଉପାଡା ହବ, କହିଲେ ଉପାଡିନି, ଆମେ ଆମ ଯାହାକୁ ଉପାଡ଼ି ନବୁ ନା।
ନାଇଁ, ଏମିତି କଣ କଲେ ଗୋଟେ ଗୋଟେ ସନ୍ଧି ସନ୍ଧି ପାଇଲେ।
ଆଉ ତମେ ଦଉନ ଉପାଡ଼ିକି ଚାରି ଛଅଟା ଗଛ।
ବିହନ ହବ, ଫୁଲ ଅଛି। ମଝିରୁ ମଝିରୁ ସନ୍ଧି ସନ୍ଧି କାଢିଲେ ସେ ଫାଙ୍କା ହେଇଗଲା, ମଝି ଯୋଉ ବାକି ଯୋଉଟା ରହିବ ମୋଟା ମୋଟା ହେଇ ବାହାରିବ।
ଆ ଖୁଡି ଆମର ଜାଣିଛନ୍ତି ସବୁ, ଆମେ ଭାବୁଛୁ ଟାଉନରେ ରହୁଛନ୍ତି, ଜାଣିନାହାନ୍ତି।
ଖୁଡି ପୁରା ପକ୍କା ଚାଷୀ ଘର ଝିଅ ନା ଆଉ।
ଖୁଡି ଚାଷୀ ଘର ଝିଅ ନୁହଁ?
ପୁରା ପକ୍କା ଚାଷୀ ଘର ଝିଅ, କଳାହାଣ୍ଡି ଛୁଆଟି ସିଏ ବା ତା 18 ବର୍ଷରୁ ବିଲ ବାଡ କାମ କରିଛି ସବୁ, ହେଲା।
ହଁ ହଁ ବା, ଆମେ ଚାଷୀ ଛୁଆ ଆଉ କଣ।
+3 ଫାର୍ଷ୍ଟ ଇୟର ବାପା ଏକ୍ସପାୟାର କଲେ, ହେଲା।
ଓହୋ।
ସବୁ ଦାୟିତ୍ୱ ତ ମୋ ମୁଣ୍ଡରେ ପଡିଲା। ପାଞ୍ଚ ପାଞ୍ଚ ଭଉଣୀ ଚଳେଇବା ପାଖରେ ଅଛି?
ନା।
ଏ ବ୍ରାହ୍ମଣ ଘର ପରିବାର ଭିତରେ। ସେଇଆ ହେଇଛି।
ଖୁଡି ଆମର କଳାହାଣ୍ଡିରୁ ଆସି ଆମର ତାରପୁରରେ ଏଠି ଯୋଉ ଖଡା ବଗିଚା, ଗୁଆ ଗଛର ମଜା ନଉଛନ୍ତି, ଖଡା ଗଛ ଉପାଡ଼ି ପକଉଛନ୍ତି।
ଆଉ ବାଡିରେ ଆଉ କଣ ହବ? ନ ଉପାଡ଼ିଲେ ତ ହବନି ନା। ଆଉ ଉପାଡ଼ିବା, ଖାଇବା, ବାଣ୍ଟିବା, ଯାହାହେଲେ କରିବା ନା।
ଇଏ ତଳେ ମାନେ ହେଇଥିଲା ଟିକ ଟିକି ଶାଗ ଗଛ। ମୁଁ ଏଠି ଗୋଟେ ବଢିଆ ଭିଡିଓ କରିଥିଲି, ବଢିଆ ହେଇଥିଲା।
ତୁ ଖର୍ଚ୍ଚ କେତେ ଟଙ୍କା ଦେଲୁ?
ଭିଡ଼ିଓରେ ମୁଁ ପଇସା ପାଉଛି, ତମକୁ ଦେବି।
କି ନାଇଁ ମନୁଆ, ଆଠଣା ପଇସା ଦିଅ, ତମେ ଭାଉଜ ଭାଉଜ ମତେ ଖାଇକି।
ଆଠେଣା ପଇସା, ଆଠେଣା ବା ଚଳୁନାହିଁ। ଆଉ ଦେଖ, ଷଣ୍ଢ ମତେ ଡାକିଲେଣି।
ଆଠଣା ଚଳେଇବା ନହେଲେ ତା ପାଇଁ।
ଉଫ୍, କି ଖରା ଲୋ ବୋପା! ଖୁଡ଼ି ଆମର ଏଇଠି ଖଡ଼ା ଗଛ ଉପାଡ଼ିକି ମଜା ନଉଛନ୍ତି। ଗାଁର ପରିବେଶର ମଜା ଆଉ କୋଉଠି ନାହିଁ।
ଯୋଉଠି ଅଛି ଆଉ କୋଉଠି ଅଛି ନା?
ଆଉ କୋଉଠି ନାହିଁ ଗାଁ ପରିବେଶର ମଜା।
ତାପରେ ପୁଣି ଆଉ କିଛି ଦିନ ଗଲେ ତ କକେଇ ରିଟାୟାର୍ଡ କଲା ପରେ ଆସିକି ବସିଯିବି ଆଉ।
ଇଆଡ଼େ ରହିବ?
ଆଉ ଆଉ ମାଲିକାଣୀ ହେବାକୁ ପଡିବ ନା ଆଉ, ନ ସେ ଏକୁଟିଆ ପାରିବ?
ଇଆଡ଼େ ରହିବ?
ବୁଢା ବୁଢୀ ହେଇଗଲାଣି ପା, ଦୁର୍ବଳ ହେଇଗଲାଣି ସେ।
ମିଶି ମାସି କରିବ।
ମିଶିମାଶି କରିବା ଆଉ। କିଛି ନହେଲେ 15 ଦିନ 20 ଦିନ ପାଇଁ ରହିବେନି।
ଖୁଡ଼ି ଆମର କଳାହାଣ୍ଡିରୁ ଆସିକି ଏଠି ଖଡ଼ା ଗଛ, ଶାଗ କିଆରି ଆମର, ଆଉ ଯୋଉ ଗୁଆ ବଗିଚା ସବୁ ଦେଖି ଏତେ ଖୁସି ଯେ ସେ ଫଟୋ ଉଠେଇକି ନଉଛନ୍ତି ଯେ ଆମ ଶାଶୁଘର ଗାଁରେ ଏମିତି ସବୁ ଚାଷ ହେଇଛି ଦେଖିବା ପାଇଁ। ସେ କେତେ ଖୁସି ଖୁଡ଼ି ତମେ?
ବହୁତ ଖୁସି।
ଖୁଡ଼ି
ଯାହା ହେଲେ ବି ଗାଁ ପରିବେଶ। ଯାହା ବି ହଉ, ଆଉ ଶ୍ୱଶୁର ଘରଟା ମାନେ ଯାହା ବି ହଉ, ଶ୍ୱଶୁର ଘର ବୋହୂକୁ ଆହୁରି ଖୁସି ଲାଗିବ।
ଖୁଡ଼ି ଆମର ବହୁତ ଭଲ।
ଯଦି ଶାଶୁ ଅଛି।
ହଁ, ଆମ ଶାଶୁ ତ ପୁରା ହିରୋଇନ।
ଫୁଲ ହିରୋଇନ ନା। ହଉ, ଏଠିକି ଯିବା ଏବେ।
ହଁ, ଧୀରେ ଦେଖିକି ଯିବ, ନହେଲେ ପଡିବ।
ନା ନା, ପଡିବିନି, ପଡିବ ନା, ଅଭ୍ୟାସ ଅଛି ଆଉ।
ଅଭ୍ୟାସ ଅଛି।
ଅଭ୍ୟାସ ଅଛି।
ହେଲେ ବାପା, ମତେ ଭାରି ଡର ମାଡ଼େ ଆ ଭିତରେ ଆସିବାକୁ।
ହଉ, ନା ନା, ପୋଲ ଚାଲିବାର ଅଭ୍ୟାସ ଅଛି।
ହୁଁ, ଆମ ଗାଁରେ ବି ଏମିତି ଆଗରୁ ହେଇଥିଲା, ଏବେ ତ ସବୁଆଡେ ହେଇଗଲାଣି ସିମେଣ୍ଟ ପୋଲ।
ଏଇଟା ହଉଛି ପୁରୁଣା।
ହଁ।
ଆଉ ଆଗ କାଳରେ ସବୁ ଏମିତି ସବୁ ହେଇକି ଲୋକ ସବୁ ବଡ ମାନେ ବନ୍ଧ ବାଡ
ଚାଲୁଥିଲେ। ହଁ, ନଈ ତ ପାରି ହଉଥିଲେ।
ଟିକେ ନହେଲେ ଆଉ ତା ଉପରେ ଆଉ ଟିକେ ଚାଳିଆଟେ ଦେଇକି ତାକୁ କିଛି ନହେଲେ ମାଟିଟେ ବିଛେଇ ଦଉଥିଲେ, ଆଉ ଟିକେ ସହଜ ହେଇଯାଇଥାନ୍ତା।
ଆଉ ଟିକେ ସହଜ ହେଇଯାଉ।
ଚାଲିପାରିବେ ସେଥିରେ।
ଛୁଆ ଚାଲିପାରିବେ, ହଁ।
ଖସିବାର ବି କିଛି ମାନେ ଇଏ ହଉନି। ପ୍ରଶ୍ନ ହବନି। ହେଲା। ଆଉ କେହି ଖସି ପାରିବେନି ଛୁଆ ମାନେ, ଛୋଟ ଛୁଆ ସେ ଧରିକି ବି ଯୋଉ ଗୋଟେ ଗାଁ ଗାଁ ମାନଙ୍କୁ ବି ଯାଉଥିଲେ ଲୋକମାନେ ସବୁ।
ହଁ, ଗାଁ ଗାଁକୁ ସବୁ ଯାଉଥିଲେ। ନଈରେ ଆଗରୁ ଡଙ୍ଗାରେ ଯିବା ଆସିବା କରୁଥିଲେ, ଏବେ ସବୁ ପୋଲ ଫୋଲ ହେଇଗଲା, ବହୁତ ସୁବିଧା ହେଇଗଲାଣି।
ସବୁ ସୁବିଧା ହେଇଗଲା।
ହଁ, କିନ୍ତୁ ଇଏ ଜିନିଷ, ଇଏ ପରିବେଶ ନିହାତି ମାନେ ବହୁତ ଭଲ ଲାଗିବ।
ବଣ ଦେଖୁନ କେତେ।
କେତେ ବାଉଁଶ ବଣ ଦେଖନ୍ତୁ, ପୁରା ପୁରା ଗାଁ ପରିବେଶ। ହଁ, କକେଇ ଆସିଥିଲା ଆହୁରି ବଢିଆ ହେଇଥାନ୍ତା।
ଭଲ ଲାଗିଥାନ୍ତା। ମିଶିକି କରିଥାନ୍ତେ ମାନେ ବୁଲାବୁଲି ଭଲ।
ହଁ, ଆର ଥରକୁ କକେଇକି ଆଣିକି ଆସିବ।
ସିଏ ବି ତାଙ୍କର ପୁରୁଣା ସ୍ମୃତି ଯାକ ସବୁ ମନେ ପଡେ। ହେଇଠି ଦେଖିନୁ ଆଉ କଦଳୀ ବଗିଚାଟା ହେଇଠି।
ହଁ, କଦଳୀ ବଗିଚା, ଆମ ବାଡି, କେତେ ସୁନ୍ଦର ଜାଗା। ଖୁଡି ଆସିଲା ମାନେ ବାଡି ଘର ବୁଲିବେ ତାଙ୍କର, ମାନେ ସେ ଏତେ ଦୂରରୁ ଆସନ୍ତି, ମାନେ 6 ମାସ ବର୍ଷକରେ ଥରେ, ତାଙ୍କୁ ବହୁତ ଖୁସି ଲାଗେ। ଆଉ ଏଠିକି ଆସିଲେ ଆମ ସାଙ୍ଗେ ଟିକେ ମିଶିଲେ, କଥାବାର୍ତ୍ତା, ବହୁତ ଖୁସି ଲାଗେ।
ମୁଁ ତ ଯେତେବେଳେ ଏବେ ତ ଆସି ପୁଅ ତ ପାଠ ପଢିଲାଣି।
ହଁ, ତମେ ଆସିବ, ମଝିରେ ମଝିରେ ଆସିବ, ରହିବ 2-3 ଦିନ ଲେଖା ରହିବ, ଯିବ। ଇଏ ଏମିତି ଆସିକିରି ଏମିତି କଣ ଯାଆନ୍ତି?
ତାଙ୍କର ତ ଥାର୍ଡ ସଣ୍ଡେ ଦଉଛନ୍ତି ପା ଆସିବା ପାଇଁ, ଦେଖା କରିବା ପାଇଁ।
ହଁ, ତମେ ଆସିବ, ଏଠିକି ବି ଆସିବ।
କମ ମିଠା ଲାଗେ ନା।
ଇଏ ପଣସ ବଢିଆ ପଣସଟା। ଏ ଆମ ସାର୍ ଯାଉଛନ୍ତି ହୋଟେଲ ଚାଲିଲେ। ମୁଁ ବାଟି ଦେଇଥିଲି ସୋରିଷ, ଅଦା ରସୁଣ ନେଇଚଟି, ସବୁ ବଟା ବଟି କରିଦେଇଥିଲି, ନେଇଚଟି। ଆଉ ବାଟି ବୁଟି ଥୋଇକି ଆଇଲି, ମନେ ନାହିଁ।
ମୁଁ କାଲି ଆଇଲି।
ଖୁଡି ବା।
ଏ ବେବି ଧରିଥିଲି, ବାଟେ ଥିଲି, ବୁଲି ଆସି ସବୁଆଡେ ତ ମିଶିକି ଟିକେ ଟିକେ ବୁଲି ବୁଲି ପଳେଇବା, ଆଉ କଣ।
ଖୁଡି ଖଡା ବାଡିରେ ଖୁଡି ଯୋଉ ଭିଡିଓ କରି ମଜା କରୁଛନ୍ତି, ଆମେ ହସି ହସି।
ଏଇ ଓଉ ଗଛ କେଡେ କେଡେ ହେଇଛି, ଓଉ ଯାକ ପଡିଲାଣି।
ହଁ, ଓଉ ହେଲାଣି ବା।
ଖାଇବା ପାଇଁ ହେଇଗଲାଣି।
ହଁ।
କଷି ହଉ ବଢିଆ ହବ ନା।
ସେ ନଉଲି ଓଉ ଏବେ ବା ଖାଇବେନି, ଗହ୍ମା ପୂର୍ଣ୍ଣମୀ ଯାଇନି ବା।
ନା, ଆମର ଖାଇଦଉ।
ତମ ସାଡେ ଖାଆନ୍ତି, ଆମ ଆଡେ ଖାଆନ୍ତିନି। ଆମ ବାବୁଙ୍କ ତ ସବୁ ଖାଇବେ। ହଁ ବା।
ଠିକ, ଯାହାକୁ ଯୋଉ ସମୟରେ ଖାଇବା କଥା ନା। ଆଉ ଅଗମା ପୂର୍ଣ୍ଣିମା ବି ତ 8-10 ଦିନ ରହିଲା ବେଶୀ, ଆଉ କଣଟା ଅଛି? କଦଳୀ ଗଛ କେଡେ କେଡେ ହେଇଯାଇଛି, ଖାଲି ଫଳ ଫଳିବାର ବାକି।
ଖାଲି ଫଳ ନାଇଁ ହଉଛି ବା, ସେ ନେଇ ପାରୁନାହାନ୍ତି, ମାଙ୍କଡ ଖାଉଛନ୍ତି। ହଉଛି ବା।
ମାଙ୍କଡ ତ ସବୁ ଖାଇଗଲା, ଆଉ କଣଟା ହବ?
ଆମ ମନ୍ଦିର।
ଆମର କି ମନ୍ଦିର?
ବୃନ୍ଦାବନ ଚନ୍ଦ୍ର।
ବୃନ୍ଦାବନ ଚନ୍ଦ୍ର ମନ୍ଦିର।
ଖୁଡିଙ୍କ ମନ ଭାରି ଖୁସି।
ଗଲିଣି। ସେ ପୁଣି ଆମର ବିଲମଙ୍ଗଳା ମନ୍ଦିର, ସେଟା ଦର୍ଶନ କରି ଗଲିଣି। ଆସିକି ଦର୍ଶନ କଲି, ସେ ଖୁଡି ଘରକୁ ଗଲି।
ହଁ, ଭଲ କରିଛ।
ସବିତା ନାନୀ ଘରକୁ ଗଲି, ଏଠି ଆମ ଘର ଏଠି ହେଲା।
ଏ ତ ଆମ ଘର ଆଉ।
ଯାହା ଘର ସବୁଆଡେ ବୁଲାବୁଲି କରିକି ଯିବା କଥା ଆଉ।
ହଁ ବା, ଗୋଟେ ଖୁସି ତ ଆଉ। ଆରଥରକୁ ଆସିଲେ କିନ୍ତୁ ରହିବ, 2-4 ଦିନ ରହିବ, ମଜା କରିବା, ଫିଷ୍ଟ ଫିଷ୍ଟ କରିବା, ତାପରେ ଯିବ।
ସେଇ ମା ଶାରଳା ମନ୍ଦିର ଯିବା।
ଆମ ଘରକୁ ଯିବା, ଆମର ମନ୍ଦିର ପାଖରେ ଆମ ଘର।
ହେଲା।
ଆମ ଘରକୁ ଯିବା। ଆମର ତ ଗାଡ଼ି ପଳେଇ ଆସିଲାଣି, ଆଉ ଟେନସନ୍ ନାହିଁ।
ଆଉ ଟେନସନ ନାହିଁ, ଯୋଉଠିକି ଗଲେ ଯାଇଲି ହବ ନାଇଁ?
ଡ୍ରାଇଭରକୁ ଡାକିଲେ ଚାଲିଲେ।
ଆଚ୍ଛା।
ଆଉ ଥରକ ଆସ ହେଲା, ଆଉ ଥରକ ଆସ, ଯିବା ବୁଲାବୁଲି କରିବାକୁ। ତାତିଛି ଟି, ତୁ ହାତ ଗଲୁ, ହାତରେ ଖାଇବୁ? ଆଁ? ଟିକେ ଟିକେ ଆଣି ଗୋଳାନ୍ତି। କଣ ଇଏ କଡ଼େରେ ଗୋଳାନ୍ତି ନା ଆଉ ମଝିରେ କାଇଁ ଦଉଛୁ? ତୁ କଡ଼େରେ ଗୋଳେଇ ଖାଇବୁ ନା ଆଉ, ମଝିରେ କାଇଁ ଥଉଛୁ? ତ ଯୋଉ କୁନି ହାତଟା ତ ଟିକେ ନାକୁ ଡାଲି ଆସୁନି। ଆଉ ତୁ ଖା ଖା, ଯେତିକି ଗୋଳଉଛୁ ଗୋଳେଇ ଖା ଖା। ନୂଆ ଲୋକଟା, ନୂଆ ଲୋକଟା ମୋର। ଖଡ଼ା ଦେଇ ଖାଉନୁ ଆଉ ସେ ଚକଟା ସରୁବା।
ଆସିନି।
ସେ ତାଙ୍କ ଘରୁ ଗଲେ 11ଟା, 11:30।
ଆଉ ଟିକେ ଲୁଣ ପଡ଼ିବ, ଭଲ ଲାଗୁଛି। ହୁଁ, ର ଗୋଳେଇ ଦବୁ। ହୁଁ, ଦିହରେ ପଡୁଛି, ଆଗକୁ ରଖ। ତୁ ସବୁବେଳେ ଆମ ସାଙ୍ଗେ ଖାଇବୁ? ହଁ, ଆମ ସାଙ୍ଗେ ଖାଇଲେ 20 ପ୍ରକାର ଖାଇବୁ ଆଉ।